ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କି ଆପଣ କେମିତି ଆପଣଙ୍କର ପ୍ରିପାରେସନ୍ କରିବେ ଏବଂ ଆପଣ କେମିତି ଯଦି ବି ଆପଣ ନୋଟ୍ ମେକିଂ କରିପାରୁନାହାନ୍ତି, ଦେନ୍ ଠିକ୍ ଅଛି, ଆପଣ ସେଇଟା ମୋ ଉପରେ ଛାଡ଼ି ଦିଅନ୍ତୁ। ମୁଁ ନିଶ୍ଚିତ ନୋଟ୍ ମେକିଂ କରିବି। ଏଇଟା କ'ଣ କରିବ ନା ଆମ ପ୍ରିଲିମ୍ ୱିଥ୍ ମେନ୍କୁ କଭର୍ କରିବ। ଆପଣଙ୍କୁ ବହୁତ ସାରା ବୁକ୍ସ ଦେଖିବାର ନାହିଁ କି ବହୁତ ଯେଉଁ ପଏଣ୍ଟ ଅଛି ବୁକ୍ରେ ଏତେ ସାରା ମନେ ରଖିବାର ନାହିଁ। ମୁଁ ଆକୁ କ'ଣ କରିଛି ନା ଯେଉଁ ଇମ୍ପୋର୍ଟାଣ୍ଟ ବୁକ୍ ରହିଛି, ଆପଣଙ୍କୁ ସେ ବୁକ୍ ନିଶ୍ଚିନ୍ତ ମୁଁ ରେଫର୍ କରିବି ପଢ଼ିବା ପାଇଁ। ଆପଣ କ'ଣ କରିବେ ନା ପଢ଼ିବେ ତାକୁ। କିନ୍ତୁ ଆମେ କ'ଣ କରିଛି, ମୁଁ ଏଥିରେ କ'ଣ କରିଛି ନା ପ୍ରିଲିମ୍ ୱିଥ୍ ମେନ୍ ବେସିକ୍ରେ ମୁଁ ନୋଟ୍ ମେକିଂ କରିଛି। ସେ ଯେଉଁ ବୁକ୍ରୁ ମୁଁ ଜିଷ୍ଟ ପଏଣ୍ଟ ଉଠେଇକିରି ଯେଉଁଗୁଡ଼ାକ ଆମର ଇମ୍ପୋର୍ଟାଣ୍ଟ ପଏଣ୍ଟ, ତ ବହୁତ ସାରା ଅଦରକାରୀ ପଏଣ୍ଟସ୍ ବି ତା ଦେହରେ ଅଛି। ତ ଅଦରକାରୀ ପଏଣ୍ଟସର କୌଣସି ଆବଶ୍ୟକତା ନାହିଁ ଏଥିରେ। ଆମର କ'ଣ ନା ଦରକାର ପଏଣ୍ଟ, ଯେଉଁ ଇମ୍ପୋର୍ଟାଣ୍ଟ ପଏଣ୍ଟ ବିଷୟରେ ମୁଁ ଏଥିରେ ନୋଟ୍ ବନେଇଛି। ଏଇ ଯେଉଁ ନୋଟ୍ରେ ମୋର ସେ ଇମ୍ପୋର୍ଟାଣ୍ଟ ପଏଣ୍ଟ ସବୁ ଅଛି। ମୁଁ ବହି ଫଲୋ କରିକିରି ଆକୁ ବନେଇଛି। ତ ଆପଣଙ୍କର ଇଏ କ'ଣ କରିବ ନା ପ୍ରିଲିମ୍ ୱିଥ୍ ମେନ୍କୁ କଭର୍ କରିବ, ମେନ୍ ଏକ୍ଜାମିନେସନ୍। ଆପଣ ଟୋଟାଲ୍ ୱରି ହେବାର ନାହିଁ କି ଏତେ ସାରା ବୁକ୍ସ ଦେଖିବାର ନାହିଁ କି କୌଣସି ମ୍ୟାଟେରିଆଲର ସୋର୍ସ ଦେଖିବାର ନାହିଁ। ବହୁତ ସାରା ଅଛନ୍ତି, ଆଡ଼ଭର୍ଟାଇଜ୍ କରୁଛନ୍ତି କି ଏତିକି ଆମ ମ୍ୟାଟେରିଆଲ ନେଇଯାଆନ୍ତୁ, ଆପଣ ପ୍ରିଲିମ୍ 2 ମାସ 3 ମାସ କ୍ଲିୟର କରିଦେବେ। ସେମିତି କିଛି ବି ସେ ମ୍ୟାଟେରିଆଲରେ ଆପଣ ପଢ଼ନ୍ତୁ ନାହିଁ। ତ ମୋ ହିସାବରେ ଆପଣ, ମୁଁ ଯେତିକି ବି ଆପଣଙ୍କୁ ଦେଉଛି ନୋଟ୍, ମାନେ ମୁଁ ଯେତିକି ମୋର ପ୍ରୟାସ ରହିଛି ଆପଣମାନଙ୍କୁ ନୋଟ୍ ପ୍ରୋଭାଇଡ଼ କରିବା, ଇଏ ଫ୍ରି ଅଫ୍ କଷ୍ଟ ରହିବ, କୌଣସି ଟଙ୍କାଟା ବି ଆପଣଙ୍କର ଲାଗିବନି। ବାସ୍ ଆପଣ ଖାଲି କ'ଣ କରିବେ ନା ପ୍ରିଣ୍ଟ ବାହାର କରିବେ, ଯାହା ଯେତିକି ଆପଣଙ୍କୁ ପଇସା ଲାଗିବ ସେତିକି, ନହେଲେ ଆପଣଙ୍କର କୌଣସି ଟଙ୍କାଟା ଖର୍ଚ୍ଚ ହେବାର ନାହିଁ କି ମୁଁ କୌଣସି ଟଙ୍କାଟା ନେବିନି କି ମୋ ନୋଟ୍ ନିଅ, ଏତିକି ପଇସା ଦିଅନ୍ତୁ, ସେମିତି କିଛି ବି ନାହିଁ। ତ ଆପଣ କ'ଣ କରିବେ ନା ଏ ନୋଟ୍କୁ ପ୍ରିଣ୍ଟ ଆଉଟ୍ ବାହାର କରିକି ପଢ଼ିବେ, ଆପଣଙ୍କ ସାଥିରେ ନୋଟ୍ ରଖିବେ। ତା ସହିତ ମୁଁ ଯେଉଁ ବୁକ୍ ଆପଣଙ୍କୁ ରେଫର୍ କରିବା ପାଇଁ କହିବି, ଆପଣ ସେ ବୁକ୍କୁ ରେଫର୍ କରିବେ। ଲେଫ୍ଟ ସାଇଡ଼୍ରେ ଆପଣ ବୁକ୍ ରଖିବେ, ରାଇଟ୍ ସାଇଡ଼୍ରେ ଆପଣଙ୍କର ନୋଟ୍ ରଖିବେ। ଏବଂ ଆପଣ ଯେଉଁ ଭିଡ଼ିଓ ମୁଁ ସେ ଯେଉଁ ଲେକ୍ଚର, ସପୋଜ୍ ମୁଁ ଯେଉଁ ଟପିକ୍ ଉପରେ ମୁଁ ଭିଡ଼ିଓ ବନାଉଛି, ଆପଣ ସେ ଭିଡ଼ିଓକୁ ନିଶ୍ଚିନ୍ତ ଦେଖିବେ, ମୁଁ କ'ଣ କହୁଛି ତାକୁ ଶୁଣିବେ ଏବଂ ମୋ ନୋଟ୍ସକୁ ରାଇଟ୍ ସାଇଡ଼୍ରେ ରଖିବେ, ଦେଖିବେ ମୁଁ ନୋଟ୍ସରେ କ'ଣ ଲେଖିଛି। ତା ସହିତ ବୁକ୍ର କେଉଁ ପଏଣ୍ଟରୁ ମୁଁ କେଉଁ ଲାଇନ୍ରୁ କ'ଣ ଉଠେଇଛି, ଆପଣ ସେତିକି ମାର୍କ କରିବେ ଏବଂ ଇଏ ମାର୍କର କ'ଣ କରିବେ, ଆପଣ ମାର୍କ କରିକି ରଖିବେ। ଇଏ କ'ଣ କରିବ ନା ଆପଣଙ୍କର ଯେଉଁ ପ୍ରିଲିମ୍ ଏକ୍ଜାମିନେସନ୍ ହେବ, ତା ପୂର୍ବରୁ ଆପଣ ଆକୁ କ'ଣ କରିଥିବେ, ବହୁତ ଥର ରିଭିଜନ୍ କରିଦେଇଥିବେ। କାହିଁକି ନା ବହୁତ ସର୍ଟରେ ମୁଁ ବନେଇଛି, କୌଣସି ଆପଣଙ୍କୁ କୌଣସି ଏତେ ବି ଟାଇମ୍ ଟେକିଂ ନେବ ନାହିଁ। ତ କମ୍ ସମୟ ଭିତରେ ଆପଣ ଆକୁ ନିଶ୍ଚିନ୍ତ 10 ଥର ବି 15 ଥର ବି ଆପଣ ଆକୁ ରିଭିଜନ୍ କରିପାରିବେ। କାହିଁକିନା ବହୁତ କମ୍ ୱେରେ ମୁଁ କମ୍ ସର୍ଟକଟ୍ରେ ମୁଁ ନୋଟ୍ ବନେଇଛି। ଇଏ ହେଉଛି କ'ଣ ମୋ ହ୍ୟାଣ୍ଡ ରାଇଟିଂ ନୋଟ୍। ମେ ବି ମୋ ଅକ୍ଷର ଭଲ ନୁହେଁ, କିନ୍ତୁ ତଥାପି ମୁଁ ଟ୍ରାଏ କରିଛି ଆପଣମାନଙ୍କ ପାଖରେ ପହଞ୍ଚେଇବା ପାଇଁ ଇଏ ନୋଟ୍କୁ। ମୁଁ ୟାକୁ ନୋଟ୍ ବନେଇଛି ଆପଣମାନଙ୍କ ପାଇଁ। ନିଶ୍ଚିନ୍ତ ଆପଣମାନେ ଆକୁ ଦେଖନ୍ତୁ ଟିକେ, ଆପଣଙ୍କୁ କେମିତି ଲାଗୁଛି ବି କମେଣ୍ଟ କରିବେ। ତ ମୁଁ ଚାହେଁ କି ଆପଣ ଯଦି ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଦୟାକରି ସବସ୍କ୍ରାଇବ୍ କରିବେ ଏବଂ ଯଦି ବି ଚାହିଁବେ ଆପଣ ସାଙ୍ଗମାନଙ୍କ ସହିତ ସେୟାର କରିବେ। କେବେ ସେୟାର କରିବା ପାଇଁ ଭୁଲିବେନି। ଲାଇକ୍ କରିବେ ଆଉ କମେଣ୍ଟ କରିବେ ନିଶ୍ଚିନ୍ତ। ମୋର ପ୍ରୟାସ ରହିବ, ମୁଁ ନିଶ୍ଚିନ୍ତ ଆପଣଙ୍କର ଯେଉଁ ପ୍ରିଲିମ୍ର ଅପକମିଂ ଯେଉଁ ଆସୁଛି 1000+ ପୋଷ୍ଟ, ନିଶ୍ଚିନ୍ତ ତା ପାଇଁ ମୁଁ ରେଡ଼ି କରାଇଦେବି ଆପଣମାନଙ୍କୁ। ସେଥିରେ କୌଣସି ଅବଜେକ୍ସନ୍ ରହିବ ନାହିଁ, ଆପଣମାନଙ୍କର କୌଣସି ଡାଉଟ୍ ରହିବନି। ମୁଁ ନିଶ୍ଚିନ୍ତ ମୋର ପ୍ରୟାସ ମୁଁ ଜାରି ରଖିବି। କମ୍ପ୍ଲିଟ୍ ସିଲାବସ୍, ହୋଲ୍ କମ୍ପ୍ଲିଟ୍ ମୁଁ ସିଲାବସ୍କୁ କଭର୍ କରିବି। ତା ସହିତ ମୁଁ ଯେଉଁ ବୁକ୍କୁ ବି ରେଫର୍ କରିବି, ଆପଣଙ୍କୁ ନିଶ୍ଚିନ୍ତ ମୁଁ ସଜେଷ୍ଟ କରିବି ଆପଣ ସେଇ ବୁକ୍କୁ କିଣିବା ପାଇଁ। ଇଏ ଆମର କ'ଣ ଧୀର ପ୍ରୋସେସ୍ ଚାଲିବ, ମାନେ ସ୍ଲୋ ପ୍ରୋସେସ୍, ଯାହାକି ଫଳରେ ଦେଖନ୍ତୁ ଓଏସ୍ ଗୋଟେ ହେବା ଏତେ ମାନେ କ'ଣ ଡିଫିକଲ୍ଟ ତ ନୁହେଁ, କିନ୍ତୁ ନିଶ୍ଚିନ୍ତ କିନ୍ତୁ ଆପଣଙ୍କୁ ଟାଇମ୍ ସହକାରେ ଚାଲିବା ପାଇଁ ପଡ଼ିବ। ଟାଇମ୍କୁ ମ୍ୟାନେଜମେଣ୍ଟ କରିବା ଆପଣ ଶିଖନ୍ତୁ। ଟାଇମ୍କୁ ମ୍ୟାନେଜମେଣ୍ଟ ସହିତ ଆପଣ ହାର୍ଡ଼ୱାର୍କ କରନ୍ତୁ, ନିଶ୍ଚିନ୍ତ ଆପଣଙ୍କୁ ଫଳ ମିଳିବ। କିନ୍ତୁ ଜିନିଷ ହେଲା କ'ଣ, ଆପଣଙ୍କୁ ବହୁତ ସାରା ଜିନିଷ କଭର୍ କରିବାର ଅଛି, ତ ସେଥିପାଇଁ ଟିକେ ଲେନ୍ଦି ପ୍ରୋସେସ୍ରେ ଏଇଟାକୁ ଚାଲିବା ପାଇଁ ପଡ଼ିବ। ଆମକୁ ଲେନ୍ଦି ପ୍ରୋସେସ୍ରେ ନେଇକରି ଯିବା ପାଇଁ ପଡ଼ିବ।
ତ ସେ ପର୍ଯ୍ୟନ୍ତ ଆପଣ କ'ଣ କରିବେ, ଯେତିକି ବି ଯାହା ବି ପଢ଼ା ହେଉଛି ଆପଣ ତାକୁ ଦେଖିବେ ମୋ ଭିଡ଼ିଓକୁ। ତା ସହିତ କ'ଣ କରିବେ, ମୁଁ ଯେଉଁ PDF ଦେବି ତାକୁ ଆପଣ ପ୍ରିଣ୍ଟ ଆଉଟ୍ ବାହାର କରିବେ, ଆପଣଙ୍କ ପାଖରେ ରଖିବେ। ଯଦି ବି କହିବେ, ମୋର ଯେତେବେଳେ କମ୍ପ୍ଲିଟ୍ ହେଇଯିବ ସବୁ ନୋଟ୍ ଇଣ୍ଡିଆନ୍ ପଲିଟିର, ମୁଁ ନିଶ୍ଚିନ୍ତ ସ୍ପାଇରାଲ ନୋଟ୍ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ଆପଣ ମୋତେ ମେଲ୍ ଦେଇଦେବେ କି ଆଡ୍ରେସ୍ ଆପଣଙ୍କର ଦେଇଦେବେ, ମୁଁ ନିଶ୍ଚିନ୍ତ ସେଣ୍ଡ କରିଦେବି। ଆପଣ ଖାଲି ଯାହା ମୋତେ ସେ ଯେଉଁ ଆଡ୍ରେସ୍, ଯେଉଁ ପୋଷ୍ଟାଲ ପଇସା ଦେଇଦେବେ, ସେତିକି, କିଛି ନାହିଁ। ତ ଜିନିଷ ହେଲା କ'ଣ, ଆପଣ ଫ୍ରିରେ ପାଇବେ ସବୁ ଜିନିଷ, ଆପଣ ଘରେ ରହିକିରି ପାଠ ପଢ଼ିବେ। କୌଣସି ମାନେ ଏତେ ସାରା ପଇସା ଖର୍ଚ୍ଚ କରିବାର ନାହିଁ। ଏତେ ମାନେ ବୁଝିପାରୁଛନ୍ତି ତ ମୁଁ କ'ଣ କହିବାକୁ ଚାହୁଁଛି? ତ ସେଗୁଡ଼ାକ ଭିତରେ ଜମା ବି ପଡ଼ିବେନି। ମୁଁ ପ୍ରୟାସ କରିବି ଆପଣଙ୍କର ପ୍ରିଲିମ୍ ୱିଥ୍ ମେନ୍ ସବୁରେ ହେଲ୍ପ କରିବି ମୁଁ। ତା ସହିତ କ'ଣ କରିବେ ନା, ପ୍ରିଲିମ୍ ପାଇଁ ଆମେ କ'ଣ, ଇଏ ତ ପ୍ରିଲିମ୍ ୱିଥ୍ ମେନ୍, କିନ୍ତୁ ଆପଣଙ୍କର ପ୍ରଥମେ ଫୋକସ୍ ରହିବ କ'ଣ ନା ପ୍ରିଲିମ୍ ଉପରେ। କାହିଁକି ନା ପ୍ରିଲିମ୍ ତ ଫାଷ୍ଟ ଷ୍ଟେପ୍, ତ ତାକୁ ଆପଣ ଡେଇଁଲେ ତ ମେନ୍ ଲେଖିବେ। ମେନ୍ରେ କ'ଣ ହେବ ନା ଲଙ୍ଗ କୋଶ୍ଚିନ୍ ଲେଖା ହେବ, ପ୍ରିଲିମ୍ରେ କ'ଣ ନା ସର୍ଟ କୋଶ୍ଚିନ୍ ଲେଖା ହେବ। ତ ଆମେ କ'ଣ, ମୁଁ କ'ଣ କରିଛି ନା ସ୍ପାଇରାଲ ନୋଟ୍ ସହିତ ମୁଁ କ'ଣ କରିଛି ନା MCQ ବି, ଏଇଭଳି MCQ ବି ମୁଁ ବନେଇଛି, ମୋର ବନେଇବା ଚାଲିଛି। ତା ସହିତ ବି ଆପଣଙ୍କର ଯେତେ ସାରା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ବି ପଡ଼ିଛି, ସିଏ ବନା ହେଉଛି। ତା ସହିତ କେତେ ଏଇ ଚାପ୍ଟରରୁ କୋଶ୍ଚିନ୍ ଆସିପାରିବ, ସେଥିପାଇଁ ବି ମଧ୍ୟ କୋଶ୍ଚିନ୍ ବନେଇବା ସେଇଟା ବି ଷ୍ଟାର୍ଟ ହେଇଯାଇଛି। ନିଶ୍ଚିନ୍ତ ଆପଣଙ୍କର ଯେଉଁ ଅପକମିଂ ଏକ୍ଜାମ୍ ହେବ ଓଏସ୍ର ବା OPSC ଯେଉଁ କଣ୍ଡକ୍ଟ କରିବ, 1000+ ପୋଷ୍ଟ ନେଇ ଆସିବ, ତା ପାଇଁ ଆପଣ କେବେ ବି ଓରି ହେବେନି। ତ ସେଥିପାଇଁ ମୁଁ କହୁଛି, ଆପଣ କ'ଣ କରିବେ ନା ମୋ PDFକୁ ପଢ଼ିବେ। ମୁଁ କୌଣସି PPT ଦେବିନି କି କୌଣସି ବୁକ୍ରୁ ଏମିତି କରିବେନି। ମୁଁ ମୋର ସ୍ପାଇରାଲ ନୋଟ୍ରୁ ହିଁ ଆପଣଙ୍କୁ ପଢ଼େଇବି ଏବଂ ଏଇ ସ୍ପାଇରାଲ ନୋଟ୍କୁ ଆପଣଙ୍କୁ ହିଁ ମୁଁ ସେୟାର କରିବି। ଆପଣ ସେଇଥିରୁ ହିଁ ମୋ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯିବେ, ମୁଁ ତା'ର ଲିଙ୍କ୍ ଦେଇଦେବି। ତ ଆପଣମାନେ ଜଏନ୍ ହେଇଯିବେ, ସେଥିରୁ ମୁଁ କ'ଣ କରିବି, ଏଇ PDFକୁ ସେୟାର କରିବି, ଆପଣ ପ୍ରିଣ୍ଟ ଆଉଟ୍ ବାହାର କରି ପଢ଼ିବେ। ତ ଏତିକି ହେଲା। ଆପଣମାନଙ୍କ ପାଇଁ ପ୍ରୟାସ ନିଶ୍ଚିନ୍ତ ଜାରି ରଖିବି ମୁଁ। ଦେଖନ୍ତୁ, ମୁଁ ନୋଟ୍ ବନେଇଛି ଆପଣମାନଙ୍କ ପାଇଁ। ନିଶ୍ଚିନ୍ତ ମୋତେ କମେଣ୍ଟ କରିବେ, କମେଣ୍ଟ କଲେ ହିଁ ମୋତେ ଭଲ ଲାଗିବ ନିଶ୍ଚିନ୍ତ, କି କମେଣ୍ଟ କଲେ ମୋର ଉତ୍ସାହ ବଢ଼ିବ ମନରେ କି ନାହିଁ ପିଲାମାନେ ମୋର ପଢ଼ୁଛନ୍ତି। ଆଉ ମୁଁ ନିଶ୍ଚିନ୍ତ ମାନେ ଟ୍ରାଏ କରିବି ବହୁତ ଆହୁରି ଭଲ ନୋଟ୍ ବନେଇବା ପାଇଁ। ଦେଖନ୍ତୁ, ଆ ଦେହରେ ସବୁ ଜିନିଷ ରହିଛି, ଆପଣଙ୍କର ବୁଝିବାରେ କୌଣସି ଅସୁବିଧା ହେବନି। ଇଏ ହେଉଛି ମୋର ହ୍ୟାଣ୍ଡ ରାଇଟିଂ ମେକିଂ ନୋଟ୍। ଏଥିରେ ସବୁ ଜିନିଷ ରହିଛି, ପ୍ରିଲିମ୍ ପାଇଁ ରହିଛି, ୱିଥ୍ ମେନ୍ ପାଇଁ ବି ରହିଛି। ହେଲା, ଆପଣ ଦେଖନ୍ତୁ, ଏଥିରେ ସବୁ ଜିନିଷ ଭରି ରହିଛି, ତ କୌଣସି ଅସୁବିଧା ହେବନି ଆପଣଙ୍କର ବୁଝିବାରେ। ଆପଣ କ'ଣ କରିବେ, ଆ ସହିତ ମୋ ଭିଡ଼ିଓ ଦେଖିବେ, ହଁ, ଭିଡ଼ିଓ ଲେକ୍ଚର ଦେଖିବେ, ନିଶ୍ଚିନ୍ତ ଆପଣ ବୁଝିପାରିବେ। ଆଉ ଏ ନୋଟ୍କୁ ରିଭିଜନ୍ କରିବେ ବାରମ୍ବାର, ତାହେଲେ ଆପଣଙ୍କୁ ଇଜି ରହିଯିବ ଚାପ୍ଟର ବୁଝିବାରେ। ଆଉ ତା ସହିତ ଏଇ ଯେଉଁ ନୋଟ୍କୁ ନିଜ ପାଖରେ ରଖିବାରେ କିଛି ଅସୁବିଧା ହେବନି। ଆପଣ ଏଇଥିରୁ ହିଁ ପଢ଼ିବେ ଆଉ ପ୍ରିଲିମ୍ ଦେବେ ୱିଥ୍ ମେନ୍ ଦେବେ। କୋଶ୍ଚିନ୍ କେଉଁଠୁ ବି ବାହାରୁ ଆସିବାର ନାହିଁ, କୋଶ୍ଚିନ୍ ସବୁବେଳେ ଏଇ ଭିତରୁ ହିଁ ଆସିବ। ଆପଣଙ୍କୁ କମ୍ ସମୟ ଭିତରେ ତ ବହୁତ ସାରା ଜିନିଷ ଜାଣିବାର ଅଛି। ତ ସେଥିପାଇଁ ମୁଁ ଆପଣଙ୍କୁ କହୁଛି କି ନିଶ୍ଚିନ୍ତ ଆପଣ ମୋ ଉପରେ ବିଲିଭ୍ ରଖନ୍ତୁ ଆଉ ଆପଣଙ୍କ ଜର୍ଣ୍ଣିରେ ଆପଣ ଆଗେଇ ଯାଆନ୍ତୁ। ନିଶ୍ଚିନ୍ତ ଆପଣ ଦିନେ ନା ଦିନେ ଗୋଟେ ଏଇଥରକ ତ ଆପଣ ନିଶ୍ଚିନ୍ତ OAS officer ହେବେ, କାହିଁକି ନା ଯେହେତୁ ଏତେ ପୋଷ୍ଟ ଆସୁଛି, ତ ନିଶ୍ଚିନ୍ତ ଆପଣ ଗୋଟେ କ୍ରାକ୍ କରିବେ ନିଶ୍ଚିନ୍ତ। ଆପଣ କ'ଣ କରିବେ ନା ମୁଁ ଯେମିତି ୱେରେ କହିଲି, ଆପଣ ସେମିତି ଆପଣଙ୍କୁ ପଢ଼ିବା ପାଇଁ ପଡ଼ିବ। ଇଏ ହେଉଛି ମୋର ହ୍ୟାଣ୍ଡ ରାଇଟିଂ ନୋଟ୍, ଆପଣ ଦେଖନ୍ତୁ। ୟାକୁ କ'ଣ କରିବେ, ଆପଣ ଫ୍ରିରେ ପାଇଯିବେ, ଆପଣ ମୋ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଆନ୍ତୁ। ତ ହଁ, ଆପଣ ଗୋଟେ ଜିନିଷ ହେଲା, ସବସ୍କ୍ରାଇବ୍ କରିବା ପାଇଁ ଚ୍ୟାନେଲକୁ ଭୁଲିବେନି। ତା ସହିତ ଆପଣ କ'ଣ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ ଏବଂ ଆପଣ ଲାଇକ୍ କରନ୍ତୁ। ମୁଁ ଚାହେଁ କି ଆକ୍ଚୁଆଲି ଆପଣଙ୍କୁ କେତେ ଭିଡ଼ିଓ ମୋର ଭଲ ଲାଗୁଛି କି ମୁଁ ପ୍ରୟାସ କରିବି ମୁଁ ବେଟର୍ ଟୁ ଆହୁରି ବେଟର୍ ବନେଇବା ପାଇଁ। ତ ଆପଣ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ। କମେଣ୍ଟ କରିବା ପାଇଁ ଭୁଲିବେନି। ଇଏ ହେଉଛି ଆମର କ'ଣ target OPSC OAS note, Indian polity M Laxmikanta ସାର୍ଙ୍କର। ଇଏ ସମରି ବେସ୍ ମୁଁ ଲେଖିଛି, କିନ୍ତୁ ଆକ୍ଚୁଆଲି ଏଠି କ'ଣ ନା ପ୍ରିଲିମ୍ ପ୍ଲସ୍ ମେନ୍କୁ ଇଏ କଭର୍ କରିବ। ଇଏ କୌଣସି ମ୍ୟାଟେରିଆଲକୁ ବେସ୍ କରି ଇଏ ହେଇନି କି ଆପଣଙ୍କୁ କୁହାଯିବ କି ମ୍ୟାଟେରିଆଲ ନିଅନ୍ତୁ, ଏତିକି ଟଙ୍କା ଦିଅନ୍ତୁ, ସେମିତି କିଛି ନାହିଁ। ଇଏ ଫ୍ରି ଅଫ୍ କଷ୍ଟ ଆପଣମାନଙ୍କ ପାଇଁ, ଇଏ ଫ୍ରି ଅଫ୍ କଷ୍ଟରେ ମୁଁ ବନେଇଛି। ଏବଂ ଆର ଯେତେବେଳେ ଟୋଟାଲି ବୁକ୍ର ହୋଲ୍ ବୁକ୍ ମୁଁ ବନେଇଦେବି, ଆପଣଙ୍କୁ ନିଶ୍ଚିନ୍ତ ମୁଁ ଇଏ ସ୍ପାଇରାଲ ନୋଟ୍କୁ ସେଣ୍ଡ କରିବି ଆପଣମାନଙ୍କ ପାଖକୁ, ଆପଣ ବସି ପଢ଼ିବେ। ତ ନିଶ୍ଚିନ୍ତ ମୁଁ ପଠେଇବି, ସିଓର। ଜୟ ଜଗନ୍ନାଥ, ଜୟ ହିନ୍ଦ। ଆପଣମାନେ ପଢ଼ନ୍ତୁ, ଫ୍ୟୁଚରରେ ଭଗବାନ କରନ୍ତୁ ଆପଣ ଗୋଟେ OAS officer ହେଇଯାଆନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ।